With us today our distinguished guest whose presence adds glory and grandeur to this event. Your achievement. Now it's time to honor the guest of honor, Sri Suryavanshi Suraj, Honorable Minister of Higher Education, Sports and Youth Services, Odia Language, Literature and Culture, Government of Odisha. ଯୁବ ହୃଦୟର ସ୍ପନ୍ଦନ, ଯାହାଙ୍କୁ ଦେଖିଲେ ଆମ ଛାତ୍ରଛାତ୍ରୀମାନେ ତାଙ୍କ ହୃଦୟରେ ରାଷ୍ଟ୍ର ସେବା ଏବଂ ରାଜନୀତି ପ୍ରତି ଏକ ଆକର୍ଷଣ ବଢ଼େ, ସେ ଆଉ କେହି ନୁହନ୍ତି, ମାନ୍ୟବର ଶ୍ରୀ ସୂର୍ଯ୍ୟବଂଶୀ ସୂରଜ, Honorable Minister of Higher Education, Sports and Youth Services, Odia Language, Literature and Culture, Government of Odisha. ଗୋଟେ ଜୋରଦାର କରତାଳି ହେଇଯାଉ।
ଭଲ ହେଉଛି।
ଖେଳ ଆପଣଙ୍କ ତତ୍ତ୍ୱାବଧାନରେ ଏବଂ ଦିଗ୍ଦର୍ଶନରେ ସଫଳତାର ଶୀର୍ଷ ଛୁଇଁବ ବୋଲି ଆମେ ଆଶା ରଖିଛୁ। ଆମ ଭାଷା ଆମ ଗୌରବ, ଓଡ଼ିଆ ଭାଷାର
ଆମ ସମ୍ବଲପୁର ୟୁନିଭର୍ସିଟିର କୁଳପତି ପ୍ରଫେସର ବିଧୁଭୂଷଣ ମିଶ୍ର ମହୋଦୟ, ଏ ପରିଚାଳନା ସମିତିର ସଭାପତି ତଥା ସବ୍ କଲେକ୍ଟର ଡକ୍ଟର ଗୌରବମୟ ପ୍ରଧାନ ମହୋଦୟ, ଅଧ୍ୟକ୍ଷା ସୁଚିତ୍ରା ମିଶ୍ର ମହୋଦୟା, ପଶ୍ଚିମ ଓଡ଼ିଶାର ବୋଧହୁଏ ମୁଁ ଜାଣିବାରେ ଯେତେବେଳେ ଅନ୍ୟ କଲେଜ ମାନେ ନ୍ୟାକ୍ ଆକ୍ରିଡେସନ ପାଇନଥିଲେ, କୁଚିଣ୍ଡା କଲେଜ ସେତେବେଳକୁ ପାଇସାରିଥିଲା। ଏବଂ ଏ ଭୂଖଣ୍ଡର ଗୋଟେ ବିଶିଷ୍ଟ ମହାବିଦ୍ୟାଳୟ, ଯେଉଁ ମହାବିଦ୍ୟାଳୟ ପାଖାପାଖି ଆଜିର ଦିନରେ 2000ରୁ ଅଧିକ ଛାତ୍ରଛାତ୍ରୀମାନଙ୍କୁ ଛାତିରେ ଧରିକି ଉଚ୍ଚ ହେବାର ସ୍ୱପ୍ନ ଦେଖୁଛି। ଏବଂ ମନ୍ତ୍ରୀ ମହୋଦୟଙ୍କ ସହିତ ଯେତେବେଳେ କଥା ହେଉଥିଲି, ସିଏ ନିଜେ ପୁରାତନ ଛାତ୍ର ଏ ଅନୁଷ୍ଠାନର, ତାଙ୍କର ବି ଆଗ୍ରହ ଅଛି, ତାଙ୍କର ବି ଆକାଂକ୍ଷା ଅଛି। ଏବଂ ଆପଣମାନଙ୍କର ଯିଏ ପ୍ରତିନିଧି, ଏ ଅଞ୍ଚଳର ଲୋକସଭାର ପ୍ରତିନିଧି, ସେ ଭାରତବର୍ଷର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ସିଏ ବି ମନ ବଳେଇଛନ୍ତି ତାଙ୍କ ଲୋକସଭା କ୍ଷେତ୍ରରେ ଯେତେ ବି ମହାବିଦ୍ୟାଳୟ ଗୁଡ଼ିକ ଅଛି, ତାହାକୁ ଅନ୍ତତଃପକ୍ଷେ ଭିତ୍ତିଭୂମି ଜନିତ କୌଣସି ସମସ୍ୟାର ସମାଧାନ ନ ରହୁ, ତାହା ଖେଳ ପଡ଼ିଆ ହେଉ କି ଛାତ୍ର ନିବାସ ହେଉ କି ଛାତ୍ରୀ ନିବାସ ହେଉ କି ନୂତନ ଶ୍ରେଣୀଗୃହ ନିର୍ମାଣର କଥା ହେଉ। ଏ କଥାକୁ ଆଜି ସବ୍ କଲେକ୍ଟର ଅଛନ୍ତି, ପ୍ରିନ୍ସିପାଲ ଅଛନ୍ତି, ମୁଁ କହିବି ଯଦି ଆପଣମାନେ ଯାହା ଯାହା ଆବଶ୍ୟକତା ଅଛି ଏବଂ ପ୍ରାଥମିକତା ଆଧାରରେ ତାହାକୁ ନିର୍ଦ୍ଧାରିତ କରିବେ ଏବଂ ତାହାର ଡିପିଆର୍ ଉଚ୍ଚଶିକ୍ଷା ବିଭାଗ ପାଖରେ ଉପସ୍ଥାପନ କଲେ ଆମେ ନିଶ୍ଚିତ ଭାବରେ ସେ କଥାର, ସେ ସମସ୍ୟାର ସମାଧାନ କରିବା ପାଇଁ ବାଟ ବାହାର କରିବୁ। ବନ୍ଧୁଗଣ, ଆମର କୁଳପତି କହୁଥିଲେ ଯେ ବହୁତ ଦିନ ପରେ ଗୋଟେ ନୂତନ ଶିକ୍ଷାନୀତି ଭାରତବର୍ଷରେ ଲାଗୁ ହେବାକୁ ଯାଉଛି ବା ଲାଗୁ ହେଇସାରିଛି। ଓଡ଼ିଶାରେ ନୂତନ ସରକାର ଗଠନ ହେଲା ପରେ ଏକ ମାସ ଭିତରେ ଆମେ ଜାତୀୟ ଶିକ୍ଷାନୀତି 2020ର ପ୍ରଣୟନ କଥାଟିକୁ ଆମେ ଶୁଭାରମ୍ଭ କରିଥିଲୁ। କିନ୍ତୁ ଇଏ କଥାଟି କ'ଣ ପାଇଁ ଆବଶ୍ୟକ ହେଲା, ଆପଣମାନେ ନିଶ୍ଚିତ ଜାଣିଥିବେ। 1835 ମସିହାରେ ଟିପି ମ୍ୟାକଲେ, ଯିଏକି ଇଂଲିଶ ଏଜୁକେସନ ଆକ୍ଟର ପ୍ରଣେତା, ଇଂରାଜୀ ଶିକ୍ଷାନୀତିର ପ୍ରଣେତା ମ୍ୟାକଲେ, ସିଏ ତାଙ୍କର ଗୋଟେ କଥାରେ କହିଥିଲେ ଯେ "I have travelled the length and breadth of India. I have not seen any person as a beggar or as a thief." ମୁଁ ଭାରତ ବର୍ଷର କୋଣ ଅନୁକୋଣ ବୁଲିଲି, ମୁଁ ଗୋଟିଏ ଲୋକ ଭିକାରୀ କି ଗୋଟିଏ ଲୋକ ଚୋର ଦେଖିକି ପାଇଲିନି। ଆହୁରି ମଧ୍ୟ ସେ କହିଛନ୍ତି, ଯଦି ଏ ଦେଶକୁ ଆମକୁ ଅକ୍ତିଆର କରିବାର ଅଛି, ଯଦି ଏ ଦେଶକୁ ଆମର ଉପନିବେଶ ଭାବରେ ଆମକୁ ସାମିଲ କରାଇବାର ଅଛି, ତାହେଲେ ଏ ସଭ୍ୟତାକୁ ଆମକୁ ନଷ୍ଟ କରିବାକୁ ପଡ଼ିବ। ସଭ୍ୟତାକୁ ନଷ୍ଟ କରିବାକୁ ହେଲେ ଆମେ ଏହାର ସଂସ୍କୃତି ଉପରେ କୁଠାରଘାତ କରିବାକୁ ପଡ଼ିବ। ଏହାର ସଂସ୍କୃତିକୁ କୁଠାରଘାତ କରିବାକୁ ହେଲେ ଏହାର ପ୍ରଚଳିତ ଶିକ୍ଷା ବ୍ୟବସ୍ଥାକୁ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ। ସେତେବେଳେ ଯେଉଁ ଶିକ୍ଷା ବ୍ୟବସ୍ଥା ଆମର ଥିଲା, ଗୁରୁକୁଳ ଆଧାରିତ ଶିକ୍ଷା ବ୍ୟବସ୍ଥା ଥିଲା। ଚାଟଶାଳୀରେ ଯାଇକି ଆମର ପିଲାମାନେ ପଢୁଥିଲେ। ଆମର ମାଧ୍ୟମ ଶିକ୍ଷାଦାନର ଇଂରାଜୀ ଭାଷା ନଥିଲା, ଆମର ମାଧ୍ୟମ ଶିକ୍ଷାଦାନର ଭାରତୀୟ ଭାଷା ଥିଲା, ସଂସ୍କୃତ ଥିଲା, ହିନ୍ଦୀ ଥିଲା, ଅନ୍ୟାନ୍ୟ ଆଞ୍ଚଳିକ ଭାଷା ସମୂହ ଥିଲା। କିନ୍ତୁ ମ୍ୟାକଲେ କହିଲେ, ଯଦି ଭାରତକୁ ଅକ୍ତିଆର କରିବାର ଅଛି, ଭାରତକୁ ଶାସନ ମୁଠାକୁ ଆଣିବାର
ଏ ପ୍ରକାର ଚରିତ୍ରରେ ଆମେ ଦେଶକେ ଆଗକେ ନେଇ ନାଇଁ ପାରୁ। ଆଜି ସେ ପ୍ରକାର ଚରିତ୍ରର ନମୁନା ଆଜି ଦେଖବା ଲାଗି ମିଳୁଛେ। ଯେତେବେଳେ ମୁଁ ଦେଖୁଥିଲି, ଯେନ୍ ଓଡ଼ିଶା ଆମେ ସମସ୍ତେ ଜାଣିଛୁ, ଯେ ରତ୍ନ ଗର୍ଭା ଓଡ଼ିଶା କାଇଟା ନାଇଁନ, କିନ୍ତୁ ଇ ପ୍ରକାର ପରିସ୍ଥିତି ହେ। ଯେତେବେଳେ ଦେଖିଲା ବେଲେ ମୁଇଁ ଏବେ ଜଷ୍ଟ କାଲକେ ଗୋଟେ ବାଇଟ୍ ଦଉଥିଲି ଯେ ଆମେ ଟ୍ୟୁବୱେଲଟେ ଖୋଳେଇ ନେଇ ପାରୁଥିଲୁ, ଟ୍ୟୁବୱେଲଟେ ବନେଇ ନେଇ ପାରୁଥିଲୁ, ଏ ପ୍ରକାର ପରିସ୍ଥିତି ଥି ଅଛେ। କିନ୍ତୁ କାଲି ଆମେ ଅର୍ଡର କଲୁ, ଆଉ ଅର୍ଡର କଲା ପରେ ଆମେ ଦେଖୁଛୁ ଯେ ସବୁ ଥିବାର ସତ୍ତ୍ୱେ ବି ଆଜି ଆମେ ନିଃସ୍ୱ ଦରିଦ୍ର ଅଛୁ। ଆଗାମୀ ପିଢ଼ି ଆପଣମାନେ, ମୁଇଁ ଏକ୍ଜାମ୍ପଲ ଇଥିଲାଗି ଦଉଛେ ଆପଣମାନଙ୍କୁ। ମୁଇଁ ଯେତେବେଳେ କଲେଜରେ ପଢୁଥିଲି, +3 ପଢିଲା ବେଳେ ଯେତେବେଳେ ଅନର୍ସରେ, ହିଷ୍ଟ୍ରି ଅନର୍ସରେ ମୁଇଁ ସାଙ୍ଗମାନକେ ପାଖକେ ଗଲି ଆର୍ କହିଲି ଯେ ମତେ ଆଜି ଡାକିଥିଲେ ଯେ ମତେ ଟିକଟ ଦେମୁ ବୋଲିକା, ବିଜେପି ତରଫରୁ ଏମଏଲଏ ଟିକଟ ଦେମୁ। ମୋର ସାଙ୍ଗମାନେ ମତେ କହିଲେ ଯେ ତବ ତୁଇ ଲଢ଼ି ପାରବୁ ଏମଏଲଏ କାଣା ବା ଯେ କେନ୍ତା ଲଢ଼ବୁ? ଦେଖୁ ତ ଦେଖୁ ତ ବୋଲିକା ତାକତ ଦେଲେ। ତାକତ ସେଦିନ ଦେଇଥିଲେ ଯେ ଗୋଟେ ଡବାଟେ କରିଥିଲୁ, ଆଉ ଡବାରେ କିନି ଟଙ୍କେ ଟଙ୍କେ ମାଗିଥିଲୁ। ଆଜି ଟଙ୍କେ ଟଙ୍କେ ମାଗବାର ଲୋକ କ୍ୟାବିନେଟ ମନ୍ତ୍ରୀ ହେଇକରା ଆଜି ଛାଡ଼ା ହେଇছে।
ଏ କଲେଜର ଗୋଟେ ନବକଳେବର କରିବା ପାଇଁ ଏ ପ୍ରକାର ଗୋଟେ ସୁଯୋଗ ମିଳିଛି। କାରଣ ଆଜି ହାୟର ଏଜୁକେସନ ମିନିଷ୍ଟର ସୂର୍ଯ୍ୟବଂଶୀ ସୂରଜ ବି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଏବଂ ଅନେକ ଗୁଡ଼ିଏ ବିଗତ ଦିନରେ ଲୁଚି ଯାଇଥିବା କଥାକୁ ବି ଆଜି ଲୋକଲୋଚନକୁ ଆଣିବା ପାଇଁ ଅଧ୍ୟକ୍ଷା ପ୍ରୟାସ କରିଛନ୍ତି। ସେ ଦୃଷ୍ଟିରୁ ଆଗାମୀ ଦିନ ଆମେ ଆଲୁମିନି କଲେଜର ଗଭର୍ଣ୍ଣିଂ ବଡ଼ିର ସମସ୍ତ
ସାର୍, ଆଜି ବାର୍ଷିକ ଉତ୍ସବରେ ଆପଣ ଯୋଗ ଦେଇଥିଲେ, ବାର୍ତ୍ତା କ'ଣ ରହିବ?
59ତମ ବାର୍ଷିକ ଉତ୍ସବର ବାର୍ତ୍ତା, ଜାତୀୟ ଶିକ୍ଷାନୀତି 2020ର ପ୍ରଣୟନ, ପିଏମ୍ ଉଷାକୁ ଓଡ଼ିଶାରେ ପ୍ରଣୟନ କରାଯାଇଛି। ଓଡ଼ିଶା ଉଚ୍ଚଶିକ୍ଷା କ୍ଷେତ୍ରରେ ଏକ ନୂତନ ଶିଖରକୁ ଯିବାକୁ ପ୍ରସ୍ତୁତ ହେଉଛି। ଏହି ଅବସରରେ କୁଚିଣ୍ଡା ଅଞ୍ଚଳର କେବଳ ନୁହେଁ, ଇଏ ପଶ୍ଚିମ ଓଡ଼ିଶା ଅଞ୍ଚଳର ଏକ ବିଶିଷ୍ଟ ଶିକ୍ଷାନୁଷ୍ଠାନ କୁଚିଣ୍ଡା ମହାବିଦ୍ୟାଳୟ ଇଏ ପଛରେ ନ ରହୁ ଏବଂ ୟାକୁ କେମିତି ଜାତୀୟ ଶିକ୍ଷାନୀତି ଆମେ ପ୍ରଣୟନ କରିବା, ଭିତ୍ତିଭୂମି ଜନିତ କୌଣସି ସମସ୍ୟା ନ ରହୁ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଜନିତ କିଛି ସମସ୍ୟା ନ ରହୁ ଏବଂ ଛାତ୍ରଛାତ୍ରୀମାନେ ଗୋଟେ ଗବେଷଣାତ୍ମକ ଦିଗକୁ ଯାଇପାରନ୍ତୁ, ଏ ପ୍ରକାର ବ୍ୟବସ୍ଥା କରିବାର ସଂକଳ୍ପ ଏବଂ ପ୍ରଣ ଆଜି କରାଯାଇଛି। ଏହି ଅବସରରେ ମୁଁ ସମସ୍ତଙ୍କର ଶୁଭେଚ୍ଛା ଓ ଶୁଭକାମନା ଆଶା କରୁଛି। ଧନ୍ୟବାଦ।